ଆମେରିକାରୁ ଆସିଲା ଖୁସି ଖବର। ହୁ ହୁ ହୋଇ ଚଢ଼ିଲା ଭାରତୀୟ ଷ୍ଟକ୍ ବଜାରର କାରବାର। ନିଫ୍ଟି 26,000 ଉପରେ ଖୋଲିଥିବା ବେଳେ ସେନ୍ସେକ୍ସ 85,000 ଉପରେ ଖୋଲିଥିଲା। ଏହା ବର୍ତ୍ତମାନ 720 ପଏଣ୍ଟ ବୃଦ୍ଧି ପାଇ 85,148 କାରବାର କରୁଛି। ନିଫ୍ଟି ମଧ୍ୟ 200 ପଏଣ୍ଟ ବୃଦ୍ଧି ପାଇ 26,070 ଉପରେ କାରବାର କରୁଛି। IT କ୍ଷେତ୍ର ପ୍ରାୟ 2% ବୃଦ୍ଧି ପାଇଛି। ବିଏସ୍ଇର ଶ୍ରେଷ୍ଠ 30 ଷ୍ଟକ୍ ମଧ୍ୟରୁ 29 ଷ୍ଟକ୍ରେ ପ୍ରବଳ ବୃଦ୍ଧି ଦେଖାଯାଇଛି। ଇନଫୋସିସ୍ ସେୟାରରେ ଭଲ ବୃଦ୍ଧି ଦେଖାଯାଇଛି। କେବଳ ଜୋମାଟୋର ଷ୍ଟକ୍ ସାମାନ୍ୟ ହ୍ରାସ ପାଇଛି। ଏପରି ଖବର ଆସିଛି ଯେ ଭାରତ ଆମେରିକା ସହିତ ଏକ ବାଣିଜ୍ୟ ଚୁକ୍ତି ନିକଟତର ହେଉଛି। ରିପୋର୍ଟ ଅନୁସାରେ ଆମେରିକା ଭାରତ ଉପରେ 50% ଶୁଳ୍କକୁ 15%କୁ ହ୍ରାସ କରିବାକୁ ଯୋଜନା କରୁଛି। ଯଦି ଏହା ହୁଏ, ତେବେ ସେୟାର ବଜାର ଆହୁରି ଲାଭ ହେବ। ଏହି ଭାବନା ଆଜି ବଜାରକୁ ଉଚ୍ଚ କରୁଛି। ଏହା ବ୍ୟତୀତ ରୁଷ ୟୁକ୍ରେନ ମଧ୍ୟରେ ଯୁଦ୍ଧ ଶେଷ ହେବାକୁ ଯାଉଛି ବୋଲି ଖବର ଅଛି। କ୍ଷେତ୍ରୀୟ ଭାବରେ IT କ୍ଷେତ୍ର ଆଜି 2.32% ବୃଦ୍ଧି ପାଇଛି। ଘରୋଇ ବ୍ୟାଙ୍କିଂ କ୍ଷେତ୍ରରେ 1% ବୃଦ୍ଧି ପାଇଛି। ଏଫ୍ଏମ୍ସିଜି ମଧ୍ୟ 1.50% ବୃଦ୍ଧି ପାଇଛି। ସମସ୍ତ କ୍ଷେତ୍ର ସବୁଜ କ୍ଷେତ୍ରରେ କାରବାର କରୁଛି। ବିଏସ୍ଇରେ 3606 ଷ୍ଟକ୍ ମଧ୍ୟରୁ 1975 ଅଧିକ କାରବାର କରୁଛି, 1435 ନିମ୍ନ କାରବାର କରୁଛି। 196 ଷ୍ଟକ୍ ଅପରିବର୍ତ୍ତିତ ଅଛି। 126 ଷ୍ଟକ୍ ସପ୍ତାହର ସର୍ବୋଚ୍ଚ ସ୍ତରରେ କାରବାର କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।